ଆପଣମାନଙ୍କୁ ସ୍ୱାଗତ କରୁଛି ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ASO ଏବଂ OSSSC ପାଇଁ ହେଲ୍ପ କରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। First question, Kuka movement was organized by whom? Kuka ମୁଭମେଣ୍ଟକୁ କିଏ ଅର୍ଗାନାଇଜ୍ କରିଥିଲେ? ଆର ଆନ୍ସର୍ ହେଉଛି ଗୁରୁ ରାମ ସିଂ। କନଫ୍ୟୁଜ୍ ହେବେ ନାହିଁ, ଗୁରୁ ରାମ ଦାସ ବି ଗୋଟେ ଅଛି ଏବଂ ଗୁରୁ ରାମ ସିଂ ଅଛି। ଆର ଆନ୍ସର୍ ହେବ ଗୁରୁ ରାମ ସିଂ। ଆଙ୍କୁ ମଧ୍ୟ ଆମେ ଜାଣୁଥିଲେ ରାମ ସିଂ କୁକା, ରାମ ସିଂ କୁକା ନାମରେ ଆମେ ତାଙ୍କୁ ଜାଣିଥିଲେ। ବା ଯିଏ ଜଣେ କ'ଣ ଥିଲେ, ଜଣେ ଗୋଟେ ସମ୍ପ୍ରଦାୟର ଜଣେ ମାନେ କ'ଣ ଥିଲେ, ଜଣେ ପ୍ରବର୍ତ୍ତକ ଥିଲେ, ଯିଏକି ନନ୍ କପରେସନ୍ ମୁଭମେଣ୍ଟକୁ ସପୋର୍ଟ କରୁଥିଲେ ଏବଂ ବ୍ରିଟିଶର ଯେଉଁ ପ୍ରଡ଼କ୍ଟକୁ ବ୍ୟବହାର ନ କରିବା ପାଇଁ ସେ ଗୋଟେ ମୁଭମେଣ୍ଟ ଚଲାଇଥିଲେ। ତାକୁ କୁକା ମୁଭମେଣ୍ଟ ବୋଲି ବି ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the composer of the song Vande Mataram? Easy question, ସମସ୍ତେ ପ୍ରାୟତଃ ଜାଣିଥିବେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ତାଙ୍କୁ କୁହାଯାଏ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ମଧ୍ୟ କୁହନ୍ତି। ସେ କ'ଣ କରିଥିଲେ ଆମର? ତାହେଲେ ଏଇ ଯେଉଁ ବନ୍ଦେ ମାତରମ୍ ଫାର୍ଷ୍ଟ କେବେ ମାନେ ବୋଲା ଯାଇଥିଲା ନା ଆମର 1896ରେ। କେଉଁଠି? କୋଲକାତା ସେସନରେ ରବୀନ୍ଦ୍ରନାଥ ଟାଗୋର ତାକୁ ବୋଲିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ତେବେ ରବୀନ୍ଦ୍ରନାଥ ଟାଗୋର କ'ଣ କମ୍ପୋଜ କରିଥିଲେ? ଆମର ଜନଗଣମନ, ଯେଉଁଟାକି ଆମର 27 ଡିସେମ୍ବର 1911ରେ କୋଲକାତା ସେସନରେ, ସେଇ କୋଲକାତା ସେସନରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲା ଯାଇଥିଲା। ଯିବା next question. Who is the author of Nil Darpan book written on the miserable condition of indigo farmer? ଏହି ସମୟରେ କ'ଣ ହେଇଥିଲା? ନୀଲ ଦର୍ପଣ ବହିଟା ଲେଖାଯାଇଥିଲା, ଯେଉଁଟାକି miserable condition of indigo farmer ବେଙ୍ଗଲରେ। ପ୍ରଥମ କଥା ମନେ ରଖନ୍ତୁ, ଇଣ୍ଡିଗୋ ରିଭୋଲ୍ଟ ଆମର କେଉଁଠି ହେଇଥିଲା ନା ଆମର ୱେଷ୍ଟ ବେଙ୍ଗଲରେ ହେଇଥିଲା। ତେଣୁକରି କୋଶ୍ଚିନ୍ ଆସୁଛି ଏମିତି କୋଶ୍ଚିନ୍, ଇଣ୍ଡିଗୋ ରିଭୋଲ୍ଟ କେଉଁଠି ହେଇଥିଲା? ଆମେ ଆଗକୁ କୋଶ୍ଚିନ୍ କରିବା, ରିଭୋଲ୍ଟ ବିଷୟରେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିବା। ତା ପୂର୍ବରୁ ବି ଆପଣ ଇଣ୍ଡିଗୋ ରିଭୋଲ୍ଟକୁ ମନେ ରଖନ୍ତୁ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ହେଇଥିଲା। ତେବେ କୋଶ୍ଚିନ୍ ଆମର ରହିଲା, ଇଣ୍ଡିଗୋ ରିଭୋଲ୍ଟଙ୍କର ଯେଉଁ ମିଜରେବୁଲ୍ କଣ୍ଡିସନ୍ ଯାହା ଥିଲା, ତାଙ୍କମାନଙ୍କର ଯେଉଁ ଅସୁବିଧା ଥିଲା, ତାକୁ ଲକ୍ଷ୍ୟ କରିକି କ'ଣ କରିଛନ୍ତି, କିଏ ନୀଲ ଦର୍ପଣ ବୁକ୍ଟିକୁ ଲେଖିଥିଲେ? ଆର ଆନ୍ସର୍ ହେଉଛି ଆମର ଦୀନବନ୍ଧୁ ମିତ୍ର। ମନେ ରଖିବେ, ଦୀନବନ୍ଧୁ ମିତ୍ର କ'ଣ କରିଥିଲେ? ପ୍ରଥମ ଥର ପାଇଁ କ'ଣ କରିଥିଲେ? ନୀଲ ଦର୍ପଣ ବହିଟାକୁ ଲେଖିଥିଲେ। ତ ଆମେ ଦେଖିବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଇଏ ବି ଗୋଟେ ବୁକ୍ ଲେଖିଥିଲେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ବୁକ୍ ଆନନ୍ଦ ମଠ। ଆନନ୍ଦ ମଠ ବୁକ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଶରତ ଚନ୍ଦ୍ର ଚାଟାର୍ଜୀ, ଶରତ ଚନ୍ଦ୍ର ଚାଟାର୍ଜୀ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଗୋଟେ ଲେଖିଥିଲେ କ'ଣ? ଦେବଦାସ, ଯେଉଁଥିରେ ଗୋଟେ ମୁଭି ହେଇଛି। ଦେବଦାସ କିଏ ଲେଖିଥିଲେ? ଶରତ ଚନ୍ଦ୍ର ଚାଟାର୍ଜୀ। ରବୀନ୍ଦ୍ର ଟାଗୋର ଜାଣିଛନ୍ତି ଆପଣ, ଗୀତାଞ୍ଜଳି ଲେଖିଥିଲେ, ଯେଉଁଥିପାଇଁ ସେ ନୋବେଲ ପ୍ରାଇଜ୍ ବି ପାଇଥିଲେ। ବୁଝିହେଲା? ତେବେ ଏହାର ଆନ୍ସର୍ ହେବ ଅପସନ୍ ବି, ଦୀନବନ୍ଧୁ ମିତ୍ର। ଦେନ୍ ଯିବା next question. Chief center of Wahabi movement during 19th century was? Wahhabi ମୁଭମେଣ୍ଟର chief centre କେଉଁଠି ଥିଲା ବା ସେଣ୍ଟର ଅଫ୍ ୱାହାବୀ ମୁଭମେଣ୍ଟ କେଉଁଠି ଆମେ ଯଦି ପଚାରିଲା କୋଶ୍ଚିନ୍ରେ, ତାର ଆନ୍ସର୍ ହେଉଛି ଆମର ଅପସନ୍ ବି, ପାଟନାରେ। ଆକୁ କ'ଣ କରିଥିଲେ? ସୈୟଦ ଅହମ୍ମଦ ବରେଲଭି। ସୈୟଦ ଅହମ୍ମଦ ବରେଲଭି ଜଣେ ଇସଲାମ କ'ଣ କରିଥିଲେ? ଆକୁ ଲଞ୍ଚ କରିଥିଲେ ପାଟନାରେ। ଆର ମାନେ ମୁଭମେଣ୍ଟର ରେଡ଼ିୟସ୍ ସେଇ ପାଟନା ପାଖରେ ରହିଥିଲା। ଏଇ ୱାହାବୀ ମୁଭମେଣ୍ଟ କ'ଣ ଥିଲା ନା ଇସଲାମିକ ଧର୍ମରେ ଯାହା ବି ସବୁ ଯେମିତି ଅନ୍ଧବିଶ୍ୱାସ ରହିଛି, ତାକୁ ହଟେଇକି ଗୋଟେ ପିଓର ଇସଲାମିକ ଧର୍ମକୁ ପ୍ରଚାର କରିବା ଏଇ ୱାହାବୀ ମୁଭମେଣ୍ଟର ଲକ୍ଷ୍ୟ ଥିଲା। ତେବେ ଯିବା next question. When did Chotanagpur tribal revolt occur? ମନେ ରଖନ୍ତୁ, ଛୋଟନାଗପୁର ଟ୍ରାଇବାଲ ରିଭୋଲ୍ଟ ଇଏ କେବେ ହେଇଥିଲା ନା ଆମର ଅପସନ୍ରେ ଦେଇଛି 1898। ଆକ୍ଚୁଆଲି ଏଇଟା ହେବ କେବେ? 1989। ମନେ ରଖନ୍ତୁ, 1789, ଯେଉଁଟାକି ଆମର କ'ଣ ତିଲକା ମାଝୀ ଲିଡ୍ କରିଥିଲେ ଏଇ ରିଭୋଲ୍ଟକୁ। ଯାହା ବି ସବୁ ମାନେ ଆମର ସାନ୍ତାଳ ରିଭୋଲ୍ଟ ହଉ ବା କୌଣସି ଆଦିବାସୀ ରିଭୋଲ୍ଟ ହଉ, ଯାହା ବି ରିଭୋଲ୍ଟ ହେଇଛି, ତାର ପଛର ମୁଖ୍ୟ କାରଣ ହେଲା ବ୍ରିଟିଶମାନଙ୍କର ତାଙ୍କର ଧର୍ମ ଭିତରେ ପ୍ରବେଶ କରିବା, ତାଙ୍କର ସ୍ୱାର୍ଥ ଭିତରେ ପ୍ରବେଶ କରିବା। ଯେମିତିକି ଜଙ୍ଗଲକୁ ଜଙ୍ଗଲ ନିୟମ ଯେଉଁ ଲାଗୁ କରାଗଲା, ସେମାନଙ୍କୁ ଜଙ୍ଗଲ ଭିତରକୁ ଛଡ଼ାଗଲା ନାହିଁ। କାଠ, ଆଦିବାସୀମାନେ ସେମାନେ ତ ଜଙ୍ଗଲ ଉପରେ ଡିପେଣ୍ଡ କରୁଥିଲେ, ତ ତାଙ୍କ ଲାଇଫରେ ଇଣ୍ଟରଫେୟାର କରିବା ଦ୍ୱାରା ଏଇସବୁ ରିଭୋଲ୍ଟ ଗୁଡ଼ାକ ହେଇଛି, ଯେଉଁଟାକି ଆମେ ଆଗକୁ ଦେଖିବା। ତେବେ ଯିବା next question. Who led the revolt Santal? Santal ରିଭୋଲ୍ଟକୁ କିଏ ଲିଡ୍ କରିଥିଲେ? ଅପସନ୍ରେ ଅଛି କ'ଣ? ସିଦ୍ଧୁ କାହ୍ନୁ, ଭୈରବ ଚନ୍ଦ। ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ପ୍ରଥମ କୋଶ୍ଚିନ୍ ହେଲା କ'ଣ ନା, who led the revolt Santal? Santal ରିଭୋଲ୍ଟକୁ କିଏ କ'ଣ କରିଥିଲେ, ଆମର ଲେଡ୍ କରିଥିଲେ? ଆର ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ ବି। ତ ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ସାନ୍ତାଳ ରିଭୋଲ୍ଟଟା ହେଇଥିଲା କେଉଁଠି? ଆମର ରାଜମହଲ ହିଲ୍, ସାନ୍ତାଳ ରିଜନ୍ ଗୋଟେ ଝାଡ଼ଖଣ୍ଡରେ ଅଛି, ମନେ ରଖିବେ। ସାନ୍ତାଳ ରିଭୋଲ୍ଟଟା କେଉଁଠି ହେଇଥିଲା? ଆମର ଝାଡ଼ଖଣ୍ଡରେ ହେଇଥିଲା। ଯେଉଁଟାକି କ'ଣ ହେଇଥିଲା, ସେ ଯେଉଁ ଜମିଦାରୀ ସିଷ୍ଟମ୍ ଯେଉଁ କରାଯାଇଥିଲା, ଜମିଦାରୀ ସିଷ୍ଟମ୍ରେ ଏକ୍ସଟ୍ରା ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ତାରି ବିରୁଦ୍ଧରେ ଏଇ ସାନ୍ତାଳ ରିଭୋଲ୍ଟଟା ହେଇଥିଲା। ଆମର କେଉଁଠି? ଝାଡ଼ଖଣ୍ଡରେ ହେଇଥିଲା। ତାର ରିଜଲ୍ଟ କି, ରିଭୋଲ୍ଟର ଲିଡର ସବୁ କିଏ କିଏ ଥିଲେ? ସିଦ୍ଧୁ, କାହ୍ନୁ, ଭୈରବ ଚାନ୍ଦ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was the leader of Munda rebellion? ଆପଣ ଜାଣିଥିବେ, ମୁଣ୍ଡା ରିବେଲିୟନର ମେନ୍ ଲିଡର କିଏ ଥିଲେ? ବିର୍ସା ମୁଣ୍ଡା। ଆମେ ସ୍କୁଲରେ ବି ପାଠ ପଢ଼ିଥିବା କି କ'ଣ, ଜଙ୍ଗଲର ଡାକ ଯେଉଁ ବିଷୟଟି ବି ଆମର ବହିରେ ଥିଲା, ସେଥିରେ ଆମେ ବିର୍ସା ମୁଣ୍ଡାଙ୍କ ବିଷୟରେ ପଢ଼ିଛନ୍ତି। ତ ତେଣୁ କ'ଣ ହେଲା, ବିର୍ସା ମୁଣ୍ଡା ହେଲେ ଆମର କ'ଣ ମୁଣ୍ଡା ରିବେଲିୟନର ମେନ୍ ଲିଡର, ଯେଉଁଟାକି ଆମର 1875ରୁ 1900 ଯାଏ ଚାଲିଥିଲା। କେଉଁଠି? ଆମର ସାଉଥ୍ ଅଫ୍ ରାଞ୍ଚି ରିଜିୟନରେ ଚାଲିଥିଲା। ତେବେ ଯିବା next question. The word Adivasi was used for the first time to refer to the tribal people by? ଯେମିତି ଆମର ହରିଜନ କିଏ ୟୁଜ୍ କରିଥିଲେ ପ୍ରଥମେ? ମହାତ୍ମା ଗାନ୍ଧୀ ୟୁଜ୍ କରିଥିଲେ। ସେମିତି ଦ ୱାର୍ଡ଼ ଆଦିବାସୀ କିଏ ୟୁଜ୍ କରିଥିଲେ? ମନେ ରଖିବେ, ଠକ୍କର ବାପା। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଠକ୍କର ବାପା ପ୍ରଥମେ କ'ଣ କରିଥିଲେ? ଆଦିବାସୀ ୱାର୍ଡ଼କୁ ୟୁଜ୍ କରିଥିଲେ ତ first time refer to the tribal people. Tribal people ମାନଙ୍କ ପାଇଁ ଆଦିବାସୀ ୱାର୍ଡ଼ଟାକୁ ୟୁଜ୍ କରିଥିଲେ ଠକ୍କର ବାପା, ମନେ ରଖିବେ। ଗାନ୍ଧିଜୀ କ'ଣ ୟୁଜ୍ କରିଥିଲେ କହିଲେ ଆପଣଙ୍କୁ ହରିଜନ। ଜ୍ୟୋତିବା ଫୁଲେ ହେଲେ କ'ଣ ଆମର ସତ୍ୟଶୋଧକ ସମାଜ ଗଠନ କରିଥିଲେ। ବି ଆର୍ ଆମ୍ବେଦକରକୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି ଜାଣିଛନ୍ତି। ତେବେ ଯିବା next question. Which one of the following uprising occur in Maharashtra? ମହାରାଷ୍ଟ୍ରରେ କେଉଁ ମାନେ ଆମର କ'ଣ ହେଇଥିଲା, କେଉଁ ରିଭୋଲ୍ଟଟା ବା ଅପରାଇଜିଂଟା ହେଇଥିଲା? ଆନ୍ସର୍ ହେଉଛି ଭିଲ୍। ମନେ ରଖନ୍ତୁ, ଏଗ୍ରିକଲଚର ହାର୍ଡ଼ସିପ୍ ଯେଉଁ ଆମର ବ୍ରିଟିଶମାନଙ୍କ ଦ୍ୱାରା ହେଇଥିଲା, ତା ବିରୋଧରେ ଆମର ଭିଲ୍ ଅପରାଇଜିଂଟା ମହାରାଷ୍ଟ୍ରରେ ହେଇଥିଲା। ତେବେ ଯିବା next question. Who among the following was the leader of some anti-British revolt in Sambalpur? Anti British revolt ସମ୍ବଲପୁରରେ କିଏ ଲିଡର ଥିଲେ? ସମ୍ବଲପୁରର ତ ଜଣେ ଲିଡର ଥିଲେ, ତାଙ୍କ ନାଁ ହେଲା ସୁରେନ୍ଦ୍ର ସାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ଯିଏକି ସବୁଠାରୁ ଗୋଟେ ଆମର କ'ଣ 1857ରେ ଇଏ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ ଆମର ଯେଉଁ ସିପାହୀ ମ୍ୟୁଟିନି ହେଇଥିଲା। ମନେ ରଖିବେ, ସୁରେନ୍ଦ୍ର ସାଏ ହେଉଛି ରାଇଟ୍ ଆନ୍ସର୍। ତେବେ ଯିବା next question. The Moplah rebellion 1921 took place. ଏବେ ଜଷ୍ଟ ମୁଁ କହିଲି ଆପଣଙ୍କୁ, ମୋଫ୍ଲା ରିବେଲିୟନକୁ ଆଉ ଗୋଟେ ଆମେ କ'ଣ ଜାଣିଛନ୍ତି? ମାଲବାର ରିବେଲିୟନ ବି ଜାଣିଛନ୍ତି। ତ ଏହାର ଆନ୍ସର୍ ହେବ ଅପସନ୍ ବି। କ'ଣ ହେବ? ମାଲବାର ହିଁ ହେବ। ତେଣୁକରି ମୋଫ୍ଲା ରିବେଲିୟନ 1921ରେ ମାଲବାର ରିଜିୟନରେ କ'ଣ ହେଇଥିଲା? ଅନୁଷ୍ଠିତ ହେଇଥିଲା ବୋଲି ଆମେ ଜାଣିବା। ଇଏ କ'ଣ ପାଇଁ ହେଇଥିଲା ନା କଲୋନିଆଲ ରୁଲ୍, ମାନେ କଲୋନିଆଲ ରୁଲ୍ ଯେଉଁ ଆମର ମାଲବାର ରିଜିୟନରେ ଲାଗି ରହିଥିଲା। ଏ ମାଲବାର ରିଜିୟନଟା କେଉଁଠି? ଆମର କେରଳରେ। ମନେ ରଖିବେ, କେରଳାର, ମାନେ ଆମର ମାଲବାର ରିଜିୟନଟା ହେଉଛି କେରଳାର। ତେଣୁକରି କେରଳାରେ ଯେଉଁ କଲୋନିଆଲ ରୁଲ୍ ପାଇଁ, କଲୋନିଆଲ ରୁଲ୍ର ଏଗେନଷ୍ଟରେ କ'ଣ କରାହେଇଥିଲା? ଏଇ ରିଭୋଲ୍ଟଟି କରାଯାଇଥିଲା 1921ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ତାକୁ ମନେ ରଖନ୍ତୁ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is not recently correctly match? ଦେଖନ୍ତୁ, ମୋପ୍ରା ରିବେଲିୟନ ବର୍ତ୍ତମାନ ଜଷ୍ଟ କହିକି ଆପଣଙ୍କୁ ଆସିଲି, କେରଳାରେ ହେଇଥିଲା। କୁକା ରିଭୋଲ୍ଟ ପଞ୍ଜାବରେ ହେଇଥିଲା, ରାଇଟ୍ ଆନ୍ସର୍। କୋଲି ରିଭୋଲ୍ଟ ଆମର ମହାରାଷ୍ଟ୍ରରେ ହେଇଥିବା। ମନେ ରଖନ୍ତୁ, କୋଲ୍ ଗୋଟେ ଅଛି, କୋଲି ଗୋଟେ ଅଛି। ତ କୋଲି ରିଭୋଲ୍ଟଟା କେଉଁଠି ହେଇଥିଲା? ମହାରାଷ୍ଟ୍ରରେ। କୋଲ୍ ରିଭୋଲ୍ଟଟା କିନ୍ତୁ ଆପଣଙ୍କର ହେଇଥିଲା ଛୋଟନାଗପୁର ପ୍ଲାଟ୍ୟୁରେ।
ତେବେ ଯିବା ଆମେ ଦେଖିବା ଆନ୍ସର୍ କ'ଣ ତାହେଲେ ଆମର ନା ଚୁହାର ରିଭୋଲ୍ଟ। ଚୁହାର ରିଭୋଲ୍ଟଟା କେଉଁଠି? ମଧ୍ୟପ୍ରଦେଶରେ ଲେଖା ହେଇଛି। ନାହିଁ, ଏଇଟା ହେବ ଆମର କ'ଣ? ଆମର ହେବ ୱେଷ୍ଟ ବେଙ୍ଗଲରେ। କେଉଁଠି ହେଇଥିଲା ଏଇଟା? ୱେଷ୍ଟ ବେଙ୍ଗଲରେ ହେଇଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଇ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଏଗେନଷ୍ଟରେ ଏଇ ଚୁହାର ରିଭୋଲ୍ଟଟା ହେଇଥିଲା, ଆମର ୱେଷ୍ଟ ବେଙ୍ଗଲରେ ହେଇଥିଲା। ତାର ଆନ୍ସର୍ ହେବ option D is the right answer. Then ଯିବା Munda Rose Revolt. Munda Rose Revolt କେଉଁଠି ହେଇଥିଲା ନା ଆମର ମୁଣ୍ଡା ଯେଉଁ ଆମର ଯେଉଁ ରିଭୋଲ୍ଟ ଷ୍ଟାର୍ଟ କରିଥିଲେ, କେବେ ଷ୍ଟାର୍ଟ କରିଥିଲେ ନା 1895ରେ। ମନେ ରଖନ୍ତୁ, ବିର୍ସା ମୁଣ୍ଡାଙ୍କ ସେମ୍ ଟାଇମ୍ରେ ଏ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା, ମୁଣ୍ଡା ରିଭୋଲ୍ଟ। ଦେନ୍ ଯିବା next question. Moplah Rebellion 1921 took place. Repeated question. R answer ହେବ କ'ଣ ଆମର? କେରଳ ହିଁ ହେବ ଆନ୍ସର୍। ଯେଉଁଟାକି ମୁଁ କହିଲି ଆମର ଯେଉଁ ମୋପଲା ରିବେଲିୟନ୍ ହେଇଥିଲା, ଯେଉଁଟାକି ଆମେ କ'ଣ ମାଲାବାର ରିବେଲିୟନ୍ ବି ତାକୁ ଆମେ କହୁଛନ୍ତି, ଯେଉଁଟାକି ଆମର 1921ରୁ 1922 ଯାଏ ହେଇଥିଲା, ଯେଉଁଟାକି କେରଳରେ। ଆମେ ଏଇଟା ଜାଣିଲେ ଏବେ କଲୋନିଆଲ ରୁଲ୍ର ଏଗେନଷ୍ଟରେ ହେଇଥିଲା। ତେବେ ଯିବା ନେକ୍ସଟକୁ। Which one of the following was made famous by the Bankim Chandra Chatterjee in his novel Anandamath? Anandamath ଯେତେବେଳେ ମୁଁ ପ୍ରିଭିୟସ୍ ଗୋଟେ କ୍ୱେଶ୍ଚିନ୍ରେ ଡିସ୍କସ୍ କରିଥିଲି, ଆନନ୍ଦମଠ ଲେଖିଛନ୍ତି କିଏ? କିଏ ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖିଲେ, ଆନନ୍ଦମଠ ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେ କ୍ୱେଶ୍ଚିନ୍ ହେଲା କ'ଣ ନା ଆନନ୍ଦମଠ ଯେଉଁ ଲେଖାଟା ସେମାନେ which of the following was made famous, କ'ଣ ବଙ୍କିମ ଚନ୍ଦ୍ର କାହାକୁ ସେଠି ଫେମସ୍ କରେଇଛନ୍ତି, କେଉଁ ରିବେଲିୟନକୁ ମାନେ ଫୋକସ୍ କରାଯାଇକି ସେଟା ଲେଖାଯାଇଛି? ଆର ଆନ୍ସର୍ ହେବ କ'ଣ ଆମର ଅପସନ୍ ଡି, ସନ୍ନ୍ୟାସୀ ରିବେଲିୟନ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସନ୍ନ୍ୟାସୀ ରିବେଲିୟନକୁ ବେସ୍ କରି ଆନନ୍ଦ ମଠ ପୁସ୍ତକଟି ଲେଖାଯାଇଛି। ତେବେ ଯିବା ନେକ୍ସଟକୁ। Which tribal leader was known as Dharti Abba? ଧରତ୍ରୀ ଆବା କାହାକୁ କୁହାଯାଉଥିଲା? ଆମର ମୁଣ୍ଡା ରିବେଲିୟନ ଯାହାଙ୍କ ଦ୍ୱାରା ହେଇଥିଲା, ଆମେ ଯେଉଁ ପଢ଼ିଥିଲେ ସ୍କୁଲରେ, ଜଙ୍ଗଲର ଡାକରେ ଯିଏ ଥିଲେ ମୁଖ୍ୟ ନାୟକ, ସେଇ ହେଲେ କ'ଣ ଆମର ଧରତୀ ଆବା। କିଏ ନା ବିର୍ସା ମୁଣ୍ଡା ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲେ? ଧରତୀ ଆବା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏକ୍ଜାମରେ ଆସିବା ଭଳିଆ କ୍ୱେଶ୍ଚିନ୍ ଇଏ। ତେବେ ଯିବା next question. Which one of the following pair is not correctly matched? ମନେ ରଖନ୍ତୁ, not correctly matched. Munda Rebellion Birsa Munda, Santhal ହେଲା କାହ୍ନୁ, ଓହୋମ ହେଲା ଆମର କିଏ? ଗୋମଧାର କୁଁୱର, ଇଏ ବି ଠିକ୍ ଅଛି। ତେବେ ଆମର ଲାଷ୍ଟ ହେଉଛି କ'ଣ? ନାୟକ ହେଲେ ତାନା ଭଗତ। ନାୟକ ରିଭୋଲ୍ଟ ତାନା ଭଗତ ନୁହନ୍ତି। ନାୟକ ମାନେ ନାୟକ ରିଭଲ୍ୟୁସନଟା କେଉଁଠି ହେଇଥିଲା? ଓଡ଼ିଶାରେ ହେଇଥିଲା। ଲକ୍ଷ୍ମଣ ନାୟକ ଥିଲେ ସେଥିରେ ହିରୋ। ତେଣୁକରି ମନେ ରଖନ୍ତୁ, ଆନ୍ସର୍ ହେଉଛି ଆମର ଅପସନ୍ ଡି, ନାୟକ ତାନା ଭଗତ। ଇଏ କରେକ୍ଟଲି ମ୍ୟାଚ୍ ନୁହେଁ। ତ ଇଏ ତ ଥିଲା ଆଜିର ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଆକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଆଗାମୀ ଦିନରେ ଆପଣଙ୍କ ପାଇଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏବଂ କିଛି MCQ ଆପଣଙ୍କ ପାଇଁ ଆଣିପାରିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।